ନମସ୍କାର, ଜୟ ଜଗନ୍ନାଥ, ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆରମ୍ଭ କରୁଛୁ ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ଆଉ ଆମ ସ୍କୁଲରେ ତ ଆନୁଆଲ୍ ଫଙ୍କସନ୍ ଥିଲା 24 ତାରିଖ ଦିନ। ସେଇ ବ୍ୟସ୍ତତା ଭିତରେ ମୁଁ କିଛି ଭିଡ଼ିଓ ବନେଇ ପାରିନଥିଲି। ଆଉ ସ୍କୁଲ ଫଙ୍କସନ୍ର କିଛି କିଛି ଡ୍ୟାନ୍ସର ସର୍ଟସ୍ ଭିଡ଼ିଓ ହେଉ ବା ପୁରା ଡ୍ୟାନ୍ସ ଭିଡ଼ିଓ ହେଉ ପଠେଇଥିଲି, ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଏବେ ଟିକିଏ ସମୟ ପାଇଲି, ତେଣୁ ମୁଁ ଚିନ୍ତା କଲି ଯାଉଛି ଟିକେ ମୋ ଭିଉଅର୍ସମାନଙ୍କ ସହିତ ଟିକେ ମନ ଖୋଲିକି କଥା ହେଇଯିବା। ଆଉ ଘରର ଅବସ୍ଥା ତ ଦେଖିଥିବେ, ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେୟାର କରିଥିଲି। ଆଉ ପୁଅ ବ୍ରତଘର ପାଇଁ ଟିକେ କାମ ଚାଲିଛି, ଘର ରିପେୟାରିଂ ଚାଲିଛି, ଆଉ କେତେ ଗୁଡ଼ିଏ କାମ ଅଛି, ଆହୁରି ପାଖାପାଖି 15-20 ଦିନ ଲାଗିବ କାମ। ଆଉ କାଲି ଶାମ୍ବ ଦଶମୀ ଅଛି, ତେଣୁ ଶାମ୍ବ ଦଶମୀ ଉପଲକ୍ଷେ ଆମ ଘରେ ବର୍ତ୍ତମାନ ପିଠା ତିଆରି ଚାଲିଛି। ଆଉ ଏତେ ବ୍ୟସ୍ତତା ଭିତରେ ଆମର ବହୁତ ନଡ଼ିଆ ଗଛ ବାଡ଼ିଆରେ ଥିଲା, କିନ୍ତୁ ଫନି ବାତ୍ୟାରେ ଯାହା ଯାହା ଯାଇଥିଲା। ଆଉ ଛାତକୁ ଲାଗିକି ଥିଲା 3-4ଟା ନଡ଼ିଆ ଗଛ। ଆଉ ସେ ନଡ଼ିଆ ଗଛ ଏଇ ଭୟ ଲାଗିଲା କାଳେ ପବନ ହେବ କ'ଣ ହେବ, ଛାତ ଉପରେ ପଡ଼ିଯିବ, ସେଥିପାଇଁ କି ହାଣି ଦେଇଥିଲୁ। ଆଉ ଏବେ ନଡ଼ିଆ ଆମକୁ ବି କିଣିବାକୁ ପଡ଼ୁଛି, ମାନେ ଆମ ଘରୁ ଲୋକ କିଣିକି ନେଉଥିଲେ, ଆମେ ବର୍ତ୍ତମାନ ନଡ଼ିଆ କିଣିବାକୁ ପଡ଼ୁଛି। ଆଉ ଏ ବ୍ୟସ୍ତତା ଭିତରେ ଆଉ ନଡ଼ିଆ କଥା ମନେ ନାହିଁ କି ଆଣିପାରିଲୁନି, ବାଧ୍ୟ ହେଇକି ଖାଲି କାକେରା କରାହେଉଛି କାଲି ଶାମ୍ବ ଦଶମୀ ପାଇଁ। ଆଉ ଏବେ ଛଣା ଚାଲିଛି। ଆଉ ମୁଁ ଏଇନା ପିଠା ଗଢ଼ିକିରି ଆସିଲି, ନାନୀ ଛାଣୁଛନ୍ତି। ଆଉ ପୁରୀ ଟିକିଏ ହେବ, ଆଉ କ'ଣ ତରକାରୀ ପତ୍ର ଟିକେ ହେବ ରାତି ପାଇଁ। ଆଉ ନିଶ୍ଚିତ କମେଣ୍ଟ ସେୟାର କରିକି ଜଣେଇବେ ଆଉ କେମିତି ଭଲ ଲାଗିଲା କି ନାହିଁ ମୋର ଭିଡ଼ିଓଟି। ଆଉ ଆଗରୁ ଯେଉଁ ସବୁ ଡ୍ୟାନ୍ସ ଭିଡ଼ିଓ ଗୁଡ଼ାକ ଛାଡ଼ିଛି ତା ସମ୍ପର୍କରେ ମଧ୍ୟ ମତାମତ ଦେବେ, ଭଲ ହେଇଛି ନା ନାହିଁ। ଆଉ କାଲି ତ ଆମର ଆରମ୍ଭ ହେଉଛି ନ୍ୟୁ ଇୟର୍। ତେଣୁ ଯେହେତୁ ଆମେ ହିନ୍ଦୁ ପରମ୍ପରାରେ ଏଇଟା ଆମ ପାଇଁ ନୂଆବର୍ଷ ନୁହେଁ, ତଥାପି ଆଜିର ସୋସାଇଟିରେ ଲୋକମାନେ ସେଇଟାକୁ ଟିକେ ପ୍ରାଧାନ୍ୟ ଦେଉଛନ୍ତି, ମାନୁଛନ୍ତି। କିନ୍ତୁ ଏଇଟା ହେଉଛି ପୁଷ ମାସ, ଆଉ ପୌଷ ମାସରେ କିଛି ଶୁଭ କାର୍ଯ୍ୟ ହୁଏ ନାହିଁ। ନା ଏଠି ବିବାହ ଘର ଅଛି, ନା ବ୍ରତ ଘର ଅଛି, ନା କୌଣସି ଭଲ ଶୁଭ କାର୍ଯ୍ୟ ଏ ମାସରେ ହୁଏ ନାହିଁ। ତେଣୁ ଏଇ ପ୍ରକାର ଅଶୁଭ ମାସରେ ନୂଆବର୍ଷ ପାଳନ ହେଉଛି, ଯେଉଁଠିକି ମାନେ ଆମ ହିନ୍ଦୁର ନୁହେଁ, ହିନ୍ଦୁମାନଙ୍କର ନୁହେଁ। ତେଣୁକରି ଆମେ ଯେହେତୁ ସୋସାଇଟିରେ ରହୁଛେ, ଆମର ଯେଉଁ ଧର୍ମ ନିରପେକ୍ଷ ରାଷ୍ଟ୍ର, ତେଣୁକରି ସେସବୁ ଜିନିଷକୁ ଭୁଲି ଆମର ଲୋକମାନେ ସବୁ କ'ଣ କରୁଛନ୍ତି ନା ଏଇଟାକୁ ନ୍ୟୁ ଇୟର୍ ରୂପେ ପାଳନ କରୁଛନ୍ତି। କିନ୍ତୁ ପ୍ରକୃତରେ କହିବାକୁ ଗଲେ ପଣା ସଂକ୍ରାନ୍ତି ହେଉଛି ଆମର ନବବର୍ଷ ରୂପେ ପାଳନ କରାଯାଏ। ଆଉ ସେଇଟାକୁ ଲୋକ ଏତେ ପାଳନ କରୁନାହାନ୍ତି, କିନ୍ତୁ ଏଇ ଇଂରାଜୀ ବର୍ଷଟାକୁ ସମସ୍ତେ ନ୍ୟୁ ଇୟର୍ ଭାବରେ ସେଲିବ୍ରେଟ୍ କରୁଛନ୍ତି। ଆଉ ଆମ ଗାଁରେ ବି ସବୁ ଏଇ ଯେଉଁ ଶାଶୁଘର ଗାଁରେ ମୋର ତ ଛୋଟ ଗାଁଟେ, 18-19ଟା ଘର ହେବ, ତାରି ଦେହରେ 100 ଲୋକ ପ୍ରାୟ ବାସ କରନ୍ତି। ତା ଦେହରୁ ସବୁ ପିଲା ଠାରୁ ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ ଏଥିରେ ସାମିଲ ହେଇ ଆଜି ତାଙ୍କର ଭୋଜିର ଆୟୋଜନ କରାଯାଇଛି। ଆଉ ମୋ ପୁତୁରାମାନେ ବି ସେଠି ଯାଇକି ବସିଛନ୍ତି ସନ୍ଧ୍ୟାବେଳୁ। ଆଉ କ'ଣ ସବୁ ଆଇଟମ୍, କ'ଣ ମଟନ୍, ଚିକେନ୍, ଆଉ ସବୁ କ'ଣ ବିରିୟାନୀ, ଏମିତି ସବୁ ଭେରାଇଟିଜ୍ ହେଉଛି। ଆଉ ଜଣଙ୍କ ଲେଖା 450 ଲେଖା ଆଦାୟ କରିଛନ୍ତି, ଡିଜେ ଆଣିଛନ୍ତି, ବିଭିନ୍ନ ପ୍ରକାର ମଜାରେ ଆଜି ଚାଲିଛି ତାଙ୍କର ଦିନଟା। ଆଜି କେବଳ ଆମ ଗାଁରେ ନୁହେଁ, ପ୍ରାୟ ସବୁଆଡ଼େ ଏ ଯେଉଁ ଦିନଟାକୁ ପାଳିକି ଖୁସି ମନାଉଛନ୍ତି। କିନ୍ତୁ ମୋ ମତରେ ହଁ ପାଳ କିଛି ନାହିଁ, କିନ୍ତୁ ଯଦି ଆମେ ଏସବୁ ଜିନିଷରେ ନ ମାତି ଯଦି ଗୋଟେ ମନେକର ଭଜନ ସମାରୋହଟେ କଲେ କି ଠାକୁରଙ୍କର କିଛି ସ୍ମରଣ କରିକି ତାଙ୍କ ପାଇଁ କିଛି ପୂଜା ପାର୍ବଣ କଲେ, ଯଜ୍ଞ ହୋମ କଲେ, ତାପରେ ଆମେ ସେଇ ଟାଇପ୍ର ଯଦି କରିକି ବି ନୂଆବର୍ଷ ପାଳନ୍ତେ, ମୁଁ ଭାବୁଛି ଆଉ ଟିକେ ପ୍ରଭାବ ପଡ଼ନ୍ତା। ଏ ଭିଡ଼ିଓ ବନେଇବାର ମୋର ବି ଆଉ ଗୋଟେ ଲକ୍ଷ୍ୟ ଅଛି, ଆ ମାଧ୍ୟମରେ ସୋସାଇଟିକୁ ମଧ୍ୟ ବାର୍ତ୍ତା ଯାଇପାରିବ ଯେ ଆମେ ସମସ୍ତେ ଗୋଟିଏ ସୁଅରେ ଭାସିଛେ ଆଧୁନିକତାର ବଶବର୍ତ୍ତୀ ହୋଇ, କିନ୍ତୁ ଆମର ପୁରାତନ ପୁରୁଣା କଥାକୁ ଆମେ ଭୁଲି ଯାଉଛେ।
ଯେ ଏମିତି ମାଂସ ଆଉ ତା ସାଙ୍ଗରେ ଆଉ କ'ଣ ସବୁ ଖାଉଥିବେ ତ ଆପଣ ଜାଣିଥିବେ, ମୁଁ କହିବିନି ସେଇଟା ଖୋଲିକି ଭିଡ଼ିଓରେ। ତେଣୁ ଏସବୁ ଜିନିଷ କରିକି ଆମେ ବର୍ତ୍ତମାନ ସୋସାଇଟିରେ ରହିଛେ, କିନ୍ତୁ ସାମାଜିକ ପ୍ରାଣୀ ଭଳି ଆମେ ରହିପାରୁନି। କିନ୍ତୁ ମୋର କହିବା କଥା ଯେ ଆମେ ଯେହେତୁ human being is a rational animal, ତେଣୁ ତା'ର ମାନବିକତା, ହିତାହିତ ଜ୍ଞାନବୋଧ, ମୂଲ୍ୟବୋଧ ଏସବୁ ଜିନିଷ ରହିବା ଦରକାର। ଆଉ ସିଏ ହିଁ ଆଗାମୀ ଦିନର ଭବିଷ୍ୟତ ପିଢ଼ି ହିଁ ଗଢ଼ି ତୋଳିବ। ଯଦି ଆମେମାନେ ଏଇଭଳି ହେବା, ତାହେଲେ ଆଗାମୀ ଦିନରେ ଆମର ଯେଉଁ ନୂଆ ପିଢ଼ି ଆସିବେ, ସିଏ ଆମଠାରୁ କ'ଣ ଆଉ ଶିକ୍ଷା ଲାଭ କରିବେ? ତେଣୁ ନ୍ୟୁ ଇୟର୍ ମନାନ୍ତୁ, କିଛି ଦୁଃଖ ନାହିଁ, କିନ୍ତୁ ତାକୁ ସିଷ୍ଟମେଟିକ୍ ଆମେ ପାଳନ କରିବା। ଟିକେ ଈଶ୍ୱରଙ୍କ ପାଇଁ ମଧ୍ୟ କିଛି ସମୟ ଦେବା, ଆଉ ଠାକୁରଙ୍କ ପାଇଁ ମଧ୍ୟ ଆମେ ପୂଜା ଅର୍ଚ୍ଚନା କରି ଯଦି କ'ଣ ଭାତ ଡାଲମା ଖଟା କ୍ଷୀରି ହେବ, ତାହେଲେ କ'ଣ ଆମେ ନୂଆବର୍ଷ ପାଳନ କରିପାରିବାନି? କିନ୍ତୁ ଏଇ ଯେଉଁ ଚିକେନ୍ ମଟନ୍ ଏସବୁ ଜିନିଷ କରିକି ଆମେ ପାଳିବା, ଏଇଟା ଗୋଟେ ମୋତେ ଲାଗୁଛି ଏଇଟା ସମାଜ ବିରୋଧୀ ହେଲା ଭଳିଆ କାମ। ଆପଣଙ୍କୁ କ'ଣ ଲାଗୁଥିବ କେଜାଣି? ଆଉ ଛାଡ଼ନ୍ତୁ, କାହିଁକି କାହାକୁ କହିକି ମନ ଦୁଃଖ କରେଇବା, ଏଥିରୁ କିଏ ହୁଏତ କ'ଣ ଭାବୁଥିବେ। ତେଣୁକରି ମୋତେ ଏଇଟା ଠିକ୍ ଲାଗିଲା ବୋଲି ମୁଁ କହିଲି। ଯଦି ଆପଣମାନଙ୍କୁ ମଧ୍ୟ ଭଲ ଲାଗୁଥିବ, ତାହେଲେ ନିଶ୍ଚିନ୍ତ କମେଣ୍ଟ କରିବେ ଯେ ମୋ କଥାଟି ଆପଣଙ୍କୁ ଠିକ୍ ଲାଗିଲା କି ନାହିଁ। ଆଉ ଏବେ ତ ଆମର ପିଠା ସବୁ ଛଣା ହେଇସାରିଲାଣି, ଆଉ କାକରା ପିଠା ଛଣା ହେଲା। ଆଉ କାଲି ଦେଖିବା କାଲିର ପୂଜା ବିଧି କେମିତି କ'ଣ ହେଉଛି, କାଲି ଦେଖାହେବ। ଆଉ ଗୋଟେ କଥା, ଯେଉଁମାନେ ମୋତେ ସବସ୍କ୍ରାଇବ୍ କରିଛନ୍ତି ବା ମୋ ଭିଡ଼ିଓକୁ ଦେଖୁଛନ୍ତି ଲଗାତାର, ସେମାନଙ୍କୁ ମେନି ମେନି thanks. ଏବଂ କାଲି ନ୍ୟୁ ଇୟର୍ରେ ମୁଁ ରିକ୍ୱେଷ୍ଟ କରିବି, ଯେମିତି ମୋର ବର୍ତ୍ତମାନ 193 ସବସ୍କ୍ରାଇବର୍ ଅଛନ୍ତି, ଆଉ ଆଶା କରୁଛି କାଲି ଯେମିତି 200 ଟପି ଯାଇଥିବ ଆପଣମାନଙ୍କ ମାଧ୍ୟମରେ। ସେଇଟା ମୋ ପାଇଁ ଗୋଟେ ଭଲ ଚ୍ୟାଲେଞ୍ଜ ହେବ। ଆଉ ବାକି ରହିଲା କାଲି ପୂଜା ବିଧି କଥା, ସେଇଟା ଭିଡ଼ିଓ କଲା ପରେ ମୁଁ ସେୟାର କରିବି ନିଶ୍ଚିନ୍ତ। ଆଉ ଗୋଟେ କଥା, ମୋର ଭିଡ଼ିଓର କୌଣସି ଟାଇମ୍ ରହୁନି। କିଛି ୟୁଟ୍ୟୁବର୍ ଅଛନ୍ତି, ସେମାନଙ୍କର ନିର୍ଦ୍ଦିଷ୍ଟ ଟାଇମ୍ ଅଛି ଯେ ମୁଁ ଏଇ ଟାଇମ୍ରେ ହେଉଛି ଭିଡ଼ିଓ ବନେଇବି, ସମସ୍ତେ ଦେଖିବେ। କିନ୍ତୁ ଯେହେତୁ ଆପଣ ଜାଣିଥିବେ ମୁଁ ଗୋଟେ ସ୍କୁଲରେ ଅଛି, ତାପରେ କିଛି ସମୟ ବାପ ଘରେ ରହିବାକୁ ପଡ଼ୁଛି, ଆଉ କେତେବେଳେ ଶାଶୁଘରେ ରହିବାକୁ ପଡ଼ୁଛି। ତେଣୁକରି ତାପରେ ଏବେ ବି ଘର ତିଆରି କାମ ଚାଲିଛି, ପୁରା ସମ୍ପୂର୍ଣ୍ଣ ବ୍ୟସ୍ତ। ସେଥିପାଇଁ ଭିଡ଼ିଓ ବନେଇବା ପାଇଁ ଗୋଟେ ସମୟ ଦରକାର। ତେଣୁ କରିକି ସେ ସମୟଟା ମୁଁ ପାଉନି। ତେଣୁ ଯେତେବେଳେ ଟିକେ ସମୟ ପାଉଛି, ସେଇ ସମୟରେ ମୁଁ ଯେମିତି ହେଉ ଗୋଟେ ଯେକୌଣସି ପ୍ରକାର ଗୋଟେ ଭିଡ଼ିଓ ବନେଇ ଦେଉଛି। ତେଣୁ ଯେକୌଣସି ସମୟରେ ଭିଡ଼ିଓ ଆସୁ କି ନ ଆସୁ, ନିଶ୍ଚିନ୍ତ ଆପଣ ଦେଖିବେ ଆଉ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ, ମୋତେ ଟିକେ ଭଲ ଲାଗିବ। ଆଉ କମେଣ୍ଟ ତ ନିଶ୍ଚିନ୍ତ ଭାବରେ କରିବେ, ଭଲ ଲାଗୁଛି କି ନାହିଁ, ନହେଲେ ମୁଁ ନିଜକୁ ସୁଧାରିବି କେମିତି। ତେବେ ଏବେ ରହୁଛି। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିଥିବ। ଆଉ ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଅଧାରୁ ସ୍କିପ୍ କରିବେନି ମୋ ଭିଡ଼ିଓକୁ। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ।